Hello everyone, welcome to my channel Pradeep CHSE Education. ତ ଆମେ ଆଜି +2 ଦ୍ୱିତୀୟ ବର୍ଷର ସାହିତ୍ୟ ଦୀପ୍ତିର ୟୁନିଟ୍ 2ର ପ୍ରଥମ ଚାପ୍ଟର ନିର୍ବାସିତର ବିଳାପ, ଯାହାକି ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ, ଏହି ଗଳ୍ପଟି ଆମେ ଆଜି ଆଲୋଚନା କରିବା। ତ ଏଇ ଗଳ୍ପଟି ଗୋଟିଏ ନିର୍ବାସିତ ବ୍ୟକ୍ତିର ଉଦ୍ଦେଶ୍ୟରେ ଲିଖିତ। ଗୋଟିଏ ବ୍ୟକ୍ତିଟି କ୍ରମଶଃ ଗୋଟିଏ ନିର୍ଜନ ଦ୍ୱୀପରେ ନିର୍ବାସିତ ହୋଇଯାଇଛି, ନିଜର ପ୍ରିୟଜନକୁ ହଜେଇ ଦେଇଛି। ତ ସେ ହଜେଇବାର ଦୁଃଖ ଏବଂ ସେ ହଜେଇବାର ଦୁଃଖରେ ସେ ନିଜର ପ୍ରିୟଜନଙ୍କ ପାଖକୁ ନିଜର ମନୋଭାବ ପ୍ରକାଶ କରୁଛି ଏବଂ ସେହି ନିର୍ଜନ ଦ୍ୱୀପରେ ରହିଥିବା ବ୍ୟକ୍ତିଟିର ଦୁଃଖକୁ ଭକ୍ତକବି ମଧୁସୂଦନ ରାଓ ଏଠାରେ ବର୍ଣ୍ଣନା କରିଛନ୍ତି। ଫାଷ୍ଟ କହିଛନ୍ତି, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଅଥବା ସେ ନିର୍ଜନ ଦ୍ୱୀପରେ ଯେଉଁ ବ୍ୟକ୍ତିଟି ରହିଯାଇଛି ସେ କହୁଛି କି ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଅର୍ଥାତ୍ ତା ଆଖି ଚଉଦିଗରେ ବା ଚତୁର୍ଦିଗରେ ଯାହା ସବୁ ଦେଖୁଛି ସେ ସବୁରେ ସେ ଅଧୀଶ୍ୱର ବୋଲି ଭାବୁଛି। କାହିଁକି ଭାବୁଛି? କାରଣ ସେଠି ତା ବ୍ୟତୀତ ଆଉ କେହି ଲୋକ ହିଁ ନାହାନ୍ତି। ତ ସେ ଯାହା ସବୁ ଦେଖୁଛି ସେ କହୁଛି ଏତେ ଏସବୁ ହେଉଛି ମୋହରି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ତାପରେ କହିଲା, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ସେ କହିଛି ଏଇ ମହିମଣ୍ଡଳରେ ଏମିତି କେହି ଲୋକ ନାହିଁ ଯିଏକି ମୋ ଅଧିକାରରେ କରିବ ରଣ। ସେ କାରଣ ସେ ନିର୍ଜନ ଦ୍ୱୀପରେ କେହି ବି ଲୋକ ନାହାନ୍ତି, ସେଥିପାଇଁ କହିଛି କେହି ବି ଲୋକ ନାହାନ୍ତି ଯିଏକି ମୋ ଅଧିକାରରେ ଆସିକି ଯୁଦ୍ଧ କରିବ, ମୋ ଅଧିକାର ଛଡ଼େଇ ନେବା ପାଇଁ ମୋ ସହିତ ଯୁଦ୍ଧ କରିବ, କାରଣ ସେଠି ତ କେହି ଲୋକ ନାହାନ୍ତି, ସେ ଜାଣିଛି। ସେଥିପାଇଁ କହିଛି ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର କି କରିବ ରଣ। ତାପରେ ଅଛି, ଚାରିଆଡ଼େ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ମାନେ ଚାରିଆଡ଼େ ଗୋଟେ ଦ୍ୱୀପ, କ'ଣ ଗୋଟେ ଦ୍ୱୀପ ଅର୍ଥ ଚାରିଆଡ଼େ ପାଣି, ମଝିରେ ଗୋଟିଏ ସ୍ଥଳଭାଗ। ତ ସେ କହିଛି ସେ ଯେଉଁ ସ୍ଥଳଭାଗରେ ଅଛି ତା ଚାରିପଟରେ ନୀଳ ସମୁଦ୍ର, ସମୁଦ୍ର ଜଳ ନୀଳ, ତ ତା ଚାରିପାଖରେ ସମୁଦ୍ର, ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ତାପରେ କହିଛି, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ସେ କହିଛି ଏଠି ଯେତିକ ଅଛନ୍ତି କୀଟ ପତଙ୍ଗ ପଶୁ ପକ୍ଷୀ କେଶରୀ କରି ଏସବୁ ମୋହର ସୃଷ୍ଟି। କହିଛି କୀଟ ପତଙ୍ଗ ପକ୍ଷୀ କେଶରୀ କରି ପଶୁ ସୃଷ୍ଟି ଯେତେକ ସବୁ ମୋହରି। ତେଣୁ ସେଠି ଯାହା ଅଛି ସେ ସବୁ ତାହାର ବୋଲି ସୃଷ୍ଟି ବୋଲି ସେ ଭାବିଛି। ତାପରେ ଅଛି, ବିଜନତା କାହିଁ ତୋ ବେଶେ ମୋହନ, ଯେବେଶ ମୋହିଲୁ ତୁ ମୁନି ନୟନ। ଅର୍ଥାତ୍ ବିଜନତା ମାନେ ଜନଶୂନ୍ୟ, ଯେଉଁଠି ଜନତା ନାହାନ୍ତି, ବିଜନତା। କହିଲା ବିଜନତା କାହିଁ ତ ବେଶେ ମୋହନ, ଯେବେଶ ମୋହିଲୁ ତୁ ମୁନି ନୟନ। ମାନେ ମୁନି ଋଷିମାନଙ୍କୁ ବିଜନତା ହିଁ ପସନ୍ଦ। ଯେଉଁଠି ସୁନସାନ ଜାଗା ଥାଏ ଆମେ ଜାଣିଛେ ମୁନି ଋଷିମାନେ ସେଇଠି ତପସ୍ୟା ଚରଣ କରିଥାନ୍ତି, ତପସ୍ୟା କରିଥାନ୍ତି। ତ ସେଇଠି କହିଲା ବିଜନତା ବେଶରେ କେଉଁଠି ମୋହନତା ଅଛି ଯେ ତୁ ମୁନି ଋଷିମାନଙ୍କୁ ଆକୃଷ୍ଟ କଲୁ। ସେ ସେଇ କଥା କହିଛି, ବିଜନତା କାହିଁ ତ ବେଶେ ମୋହନ, ଯେବେଶ ମୋହିଲୁ ତୁ ମୁନି ନୟନ। ତାପରେ କହିଛି, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦାଯାଇ ହୃଦୟ ଥିଲେ। ସେ କହିଛି ଏଇ ନିର୍ଜନ ଦ୍ୱୀପରେ ରହିବା ଅପେକ୍ଷା ରଣକ୍ଷେତ୍ରରେ ରହିବା ଉଚିତ, ରଣକ୍ଷେତ୍ରରେ ରହିବାଟା ମୋ ପାଇଁ ଭଲ। ମାନେ ସେ ଭାବିଛି ଏଇଠି ଯେଉଁ କହୁଛି ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସହଜେ ହୃଦୟ ଥରେ। ରଣକ୍ଷେତ୍ର କହିଲେ ଯୁଦ୍ଧକ୍ଷେତ୍ର, ଯୁଦ୍ଧକ୍ଷେତ୍ରରେ ଆମର ହୃଦୟ ଥରେ, କାରଣ କେତେବେଳେ ଆମର ଜୀବନ ଚାଲିଯିବ। ତ ସେଇ କଥା ସେ କହିଛି ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସହଜେ ହୃଦୟ ଥରେ। ସେ ଭାବିଛି ଆଟଲିଷ୍ଟ ସେଠି ହେଲେ କିଛି ଲୋକ ଥିବେ, କାରଣ ସେ ଯେଉଁଠି ଅଛି ସେଠି ନିର୍ଜନ ଦ୍ୱୀପ। ସେଥିପାଇଁ ସେ ଭାବିଛି ମୋତେ ରଣକ୍ଷେତ୍ର ଛାଡ଼ିଦିଅ, ମୁଁ ସେଠି ରହିଯିବି। କାହିଁକି ନା ସେଠି ହେଲେ ଲୋକ ତ ଥିବେ, ମୋ ଜୀବନ ଯାଉ ସେଠି ତ କିଛି ଲୋକ ହେଲେ ଥିବେ, କାରଣ ଏଠି ତ କେହି ଲୋକ ହିଁ ନାହାନ୍ତି। ତାପରେ କିନ୍ତୁ ଏ ଭୀମସ୍ଥଳ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ସେ କହିଛି କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ମୋ ବିଚାରରେ ଅଟଇ ଅଧମ ଗତି। କହିଛି ଏ ଭୀମସ୍ଥଳରେ, ଏହି ସ୍ଥଳରେ ଯଦି ମୁଁ ଯଦି ରାଜ୍ୟ ପ୍ରାପ୍ତି କରେ, ଏଇ ଜାଗା ଯଦି ମୋର ହେଇଯାଏ, ତାହେଲେ ଏଇଟା ମୋ ବିଚାରରେ ଅଧମ ଗତି, କିଛି ଲାଭ ନାହିଁ। ତାପରେ କହିଛି ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। କହିଛି ସୁନ୍ଦର ଦେବତୁଲ୍ୟ ନର ଆନନ। ନର ଆନନ କହିଲେ ମଣିଷମାନଙ୍କର ମୁଖ, ଦେବତା ତୁଲ୍ୟ ମଣିଷମାନଙ୍କର ମୁଖ, ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର। ସେ ସେଠି ଭାବିଛି ଯେ ମୋ ଆଖି ଆଉ କେବେ ମଣିଷମାନଙ୍କର ମୁଖ ଦର୍ଶନ କରିପାରିବ ନାହିଁ ବା ମଣିଷମାନଙ୍କର ମୁଖ କେବେ ଦେଖିପାରିବ ନାହିଁ। ତ ଆଜି ଆମେ ଏ ପର୍ଯ୍ୟନ୍ତ ଡିସ୍କସନ୍ କଲେ। ମୁଁ ତୁମ ପାଇଁ ପାର୍ଟ 2 ନେଇ ଆସିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ପାର୍ଟ 2ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।